ଏବେ ଠିକ୍ ସେମିତି ରାଜବୀର ବାବାଙ୍କ ଜୀବନ ହେଉଛି ନେତ୍ରା, ଆଉ ତୁ ଖାଲି ନେତ୍ରାକୁ ଖୁସି କରିଚାଲ, ତୁ ଦେଖିବୁ ଆପେ ଆପେ ରାଜବୀର ବାବାଙ୍କ ହୃଦୟରେ ତୋ ପାଇଁ ବି ଗୋଟେ ଜାଗା ତିଆରି ହେଇଯିବ।
ଥାଉ ମାମା, ତମ ପରାମର୍ଶ ତମେ ତମ ପାଖରେ ରଖ। ଗୋଟେ ପଟେ କହୁଛ ରାଜବୀର ପାଖକୁ ଯା, ତାକୁ ନିଜର କର, ଏମିତି କର ସେମିତି କର, ଆଉ ଗୋଟେ ପଟେ ଏମିତି ସବୁ କାମ କରୁଛ ଯେ ସେ ମୋ ପାଖକୁ କ'ଣ ଆସିବ, ଅଲଟା ସେ ମୋଠୁ ଦୂରେଇ ଦୂରେଇ ଯାଉଛନ୍ତି।
ହଉ ହେଲା ମୋ ପରୀ, ମୋ ରାଣୀ, ଏମିତି ଭୁଲ ମୁଁ କେବେ ବି କରିବିନି, ହେଲା? ତୁ ଜମା ବ୍ୟସ୍ତ ହନି, ତୁ ଖାଲି ସେମିତି କର, ଏବେ ମୁଁ ତତେ ଯେମିତି କହିଲି, ଦେଖିବୁ ବହୁତ ଜଲ୍ଦି ସବୁକିଛି ଶୀଘ୍ର ଠିକ୍ ହେଇଯିବ। ଆସିଲ ମୋ ପାଖକୁ ଆସ, ଏବେ କାନ୍ଦ ବନ୍ଦ କର।
ହେ, ମୁଁ ସେମିତି କିଛି ବାହାନା କରିବିନି, ବଟ୍ ସିରିୟସଲି ତୁମକୁ କଲ୍ କରିଥାନ୍ତି। ହଁ, ଇଣ୍ଡିଆ ଆସିଲା ପରେ ମୁଁ ମୋ ଫ୍ୟାମିଲି ସହିତ ଆଉ ଅନ୍ୟ କିଛି କାମ ପାଇଁ ବହୁତ ବିଜି ଥିଲି, ସେଇଥିପାଇଁ ତୁମକୁ କଲ୍ କରିପାରିଲିନି, ତ ସରି।
ହିରୋ, ହିରୋ, ମୋର ତମ ସାଙ୍ଗରେ ଗୋଟେ ଜରୁରୀ କଥା ଅଛି।
ମୁଁ ବି ଗୋଟେ ଅର୍ଜେଣ୍ଟ କଥା ହେଉଛି ନା, ପରେ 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 କଥା।
କାହା ସାଙ୍ଗରେ କଥା ହଉଛ?
ମୋ ସାଙ୍ଗ ସହିତ କଥା ହେଉଛି। ଓକେ। ହଁ, ତ ଅନ୍ୟ ଖବର କ'ଣ? ମାନେ ଅନ୍ୟ ସମସ୍ତେ କେମିତି ଅଛନ୍ତି? ମୁଁ ନା ସମସ୍ତଙ୍କୁ ବହୁତ ମିସ୍ କରୁଛି, ଆଉ ସବୁଠୁ ବେଶୀ ତମକୁ ମିସ୍ କରୁଛି।
ଏଇ ହିରୋ କାହା ସାଙ୍ଗରେ କଥା ହଉଛନ୍ତି?
ଆଚ୍ଛା, ଗୋଟେ କାମ କର ନା, ତମେ ଇଣ୍ଡିଆ ଚାଲି ଆସ, ଏଠି ମୋ ମା, ମୋ ଜେଜେମା, ବାଣୀ ଅପା ସମସ୍ତଙ୍କ ସହିତ ଦେଖା କରିବ, ଆଉ ଆମ ମହଲରେ ନା ଆରାମସେ ରହିବ। ଆଣ୍ଡ I promise ଯେ ଆମ ଓଡ଼ିଶାକୁ ବହୁତ ବଢ଼ିଆ ଭାବରେ ବୁଲେଇବି ତୁମକୁ। ହଁ, ଓକେ, କଲ୍ ମି ବ୍ୟାକ୍, ମୁଁ ତୁମ କଲ୍କୁ ୱେଟ୍ କରିବି। Okay, bye and take care. ଆରେ ତ ଏବେ କହ ଯେ ତୋର କ'ଣ ଏମିତି ଅର୍ଜେଣ୍ଟ କଥା ଥିଲା?
କହୁଛି, ତମେ ଆଗ କହିଲ ଯେ ତମେ କାହା ସାଙ୍ଗରେ କଥା ହଉଥିଲ?
ମୁଁ ମୋ ସାଙ୍ଗ ସହିତ କଥା ହେଉଥିଲି, ଯିଏ ବାହାରେ ମୋ ସହିତ ପଢ଼ୁଥିଲା ନା, ତା ସାଙ୍ଗରେ।
ତାଙ୍କ ନାଁ କ'ଣ?
କ୍ୟାଟ୍ରିନା।
କ୍ୟାଟ୍ରିନା?
ହୁଁ।
ସେ ତ ବାହା ହେଇସାରିଲେଣି।
ବୁଦ୍ଧୁ, ମୁଁ ସେଇ କ୍ୟାଟ୍ରିନା କଥା କହୁନି, ଇଏ ଅଲଗା କ୍ୟାଟ୍ରିନା।
ମାନେ ଇଏ ତମ ଗାର୍ଲଫ୍ରେଣ୍ଡ?
ମୋ ବୁଢ଼ୀ ମା, ଇଏ ମୋ ଗାର୍ଲଫ୍ରେଣ୍ଡ ନୁହେଁ, ମୋର ଜଣେ ଭଲ ସାଙ୍ଗ। ହଁ, ଭଲ ସାଙ୍ଗ ମାନେ ସ୍ପେଶାଲ ଫ୍ରେଣ୍ଡ, ବହୁତ ଭଲ ସାଙ୍ଗ।
ତାହେଲେ ତ ଠିକ୍ ଅଛି, କିଛି ଚିନ୍ତା ନାହିଁ।
ତ ଆଜ୍ଞା ଏବେ କୁହନ୍ତୁ ମ୍ୟାଡ଼ାମ୍ ଯେ ଆପଣଙ୍କର ଏମିତି କ'ଣଟା ଅର୍ଜେଣ୍ଟ କଥା ଥିଲା?
ଜାଣିଛ ହିରୋ, ମୁଁ ନା ସାନ ରାଣୀ ମାଙ୍କ ସହିତ କଥା ହେଲି। ମୁଁ ତାଙ୍କୁ କହିଲି ଯେ ତମେ ତ କହିଛ ତମେ ଆଉ ମୋତେ କେବେ ବି ଏକୁଟିଆ ଛାଡ଼ିବନି କି ଫ୍ୟାକ୍ଟ୍ରିକୁ ବି ଯିବନି।
ତୁ ମାଙ୍କୁ ଏ କଥା କହିଦେଲୁ?
ହଁ, ଆଉ ସେ ମୋତେ ପ୍ରମିସ୍ କରିଛନ୍ତି ଯେ ତମ ଉପରେ ସେ ଆଉ ରାଗିବେନି କି ମୋତେ ମହଲରୁ ବାହାରକୁ ବାହାର କରିବେନି।
ମୁଁ ମୋ ମାଆଙ୍କୁ ବେଶ ଭଲ ଭାବରେ ଜାଣିଛି, ଏମିତିଆ ପ୍ରମିସ୍ ସେ ଆଗରୁ ବହୁତ ଥର କରିସାରିଛନ୍ତି। ପ୍ରମିସ୍ କରୁଛନ୍ତି ସେ।
ପରୀ ଅପାଙ୍କ ଫୋନ୍। ଏ ହିରୋ ପରୀ ଅପାଙ୍କ ଫୋନ୍ କ'ଣ ପାଇଁ ଉଠାଉନାହାନ୍ତି?
କ'ଣ ହେଲା ପରୀ?
ରାଜବୀର, ରାଜବୀର, ପ୍ଲିଜ୍ ମୋ ଫୋନ୍ କାଟିବନି, ମୋର ତୁମ ସହିତ ବହୁତ କଥା ଅଛି।
ହେଲେ ମୋର ତୋ ସହିତ କିଛି ବି କଥା ହେବାର ନାହିଁ, କହିଥିଲି ନା।
ରାଜବୀର, I am sorry. ମୁଁ ଆକ୍ଚୁଆଲି ରିଅଲାଇଜ୍ କଲି ଯେ ମୋର ଭୁଲ ହେଇଯାଇଛି।
ବହୁତ ଡେରି ହେଇଯାଇଛି ପରୀ, ବହୁତ ଡେରି ହେଇଯାଇଛି। ଏବେ ଆଉ କିଛି ବି ଲାଭ ହେବନି। ତ ମୋର ତୋ ସହିତ କିଛି ବି କଥା ହେବାର ନାହିଁ। Okay, good night.
Hello Rajbir.
ପରୀ ଅପାଙ୍କ ଉପରେ ହିରୋ ରାଗି ଯାଇଛନ୍ତି। ହିରୋ, ତମେ ପରୀ ଅପାଙ୍କ ଉପରେ ରାଗି ଯାଇଛ, ହେଲେ କାହିଁକି?
କାହିଁକି ନା ସେ କିଛି ବି ଠିକ୍ କରିନି। ସେଇଠି ସେ ଖୁଣ୍ଟ ଭଳିଆ ଠିଆ ହେଇଥିଲା, ହେଲେ ତତେ ଟିକେ ବି ସାହାଯ୍ୟ କଲାନି।
ହିରୋ, ତମେ ମୋ ପାଇଁ ପରୀ ଅପାଙ୍କ ସହିତ କଥା ହଉନ?
ହଁ।
ହିରୋ ଯାହା ବି କରୁଛନ୍ତି ଏକଦମ ଠିକ୍ କରୁଛନ୍ତି। ପରୀ ଅପା ମୋତେ କୌଣସି ବି ସାହାଯ୍ୟ କରିନଥିଲେ।
ତ ଠିକ୍ ଅଛି ନେତ୍ରା, ମୁଁ ଡ୍ରେସ୍ ଚେଞ୍ଜ କରିକି ଆସୁଛି। ଏଇ ଗଲି ଆଉ ଆସିଲି।
ହ୍ୟାଲୋ।
ନେତ୍ରା?
ହଁ ପରୀ ଅପା, ନେତ୍ରା ଆଉ କିଏ ହବ?
ରାଜବୀର କୋଉଠି ଅଛନ୍ତି?
ହିରୋ ତମ ସାଙ୍ଗରେ କଥା ହେବେନି, ସେ ବହୁତ କ୍ରୋଧରେ ଅଛନ୍ତି।
ଏବେ ଠିକ୍ ସେମିତି ରାଜବୀର ବାବାଙ୍କ ଜୀବନ ହେଉଛି ସେ ନେତ୍ରା। ଆଉ ତୁ ଖାଲି ନେତ୍ରାକୁ ଖୁସି କରିଚାଲ, ତୁ ଦେଖିବୁ ଆପେ ଆପେ ରାଜବୀର ବାବାଙ୍କ ହୃଦୟରେ ତୋ ପାଇଁ ବି ଗୋଟେ ଜାଗା ତିଆରି ହେଇଯିବ।
କ'ଣ ହେଲା ପରୀ ଅପା?
ତୁ ଟିକେ ରାଜବୀରଙ୍କୁ କହ ନା ନେତ୍ରା, ସେ ତୋ କଥା ମାନନ୍ତି। ତୁ ତାଙ୍କୁ ଟିକେ କହ ଯେ ସେ ତାନ୍ତ୍ରିକକୁ ଦେଖିକି ମୁଁ ନିଜେ ଡରି ଯାଇଥିଲି, ତତେ କ'ଣ ବଞ୍ଚେଇଥାନ୍ତି। ତା ଛଡ଼ା ସାନ ରାଣୀ ମା ବି ନିଜେ ସେଇଠି ଥିଲେ, ସେ ବି ସେ ତାନ୍ତ୍ରିକକୁ କିଛି ବି କହୁନଥିଲେ, ଆଉ ସେଇଥିପାଇଁ ମୁଁ ବି କିଛି କହିପାରିଲିନି ସେ ତାନ୍ତ୍ରିକକୁ। ପ୍ଲିଜ୍ ନେତ୍ରା, ତୁ ରାଜବୀରଙ୍କୁ କହ, ସେ ମୋ ସାଙ୍ଗରେ କଥା ହେବେ।
ମୋତେ କାହିଁ ଲାଗୁନି ଯେ ହିରୋ ତମ ସାଙ୍ଗରେ କଥା ହେବେ ବୋଲି। ସେ ତାଙ୍କ ବିଦେଶ ସାଙ୍ଗ ସହ କଥା ହଉଥିଲେ।
କାହା ସାଙ୍ଗରେ କଥା ହେଉଥିଲେ?
ତାଙ୍କର ଜଣେ କିଏ ଭଲ ସାଙ୍ଗ ଥିଲେ, ଦି ଜଣ ସାଙ୍ଗ ହେଇ ଏକାଠି ପଢୁଥିଲେ। ଆଉ ଜାଣିଛ ପରୀ ଅପା, ହିରୋ ନା ତାଙ୍କୁ ଏଇଠିକି ଡାକୁଥିଲେ। ସାନ ରାଣୀମା, ରାଣୀମା, ବାଣୀ ଅପାଙ୍କ ସାଙ୍ଗରେ ଦେଖା କରିବାକୁ। ମୁଁ ତ ତାଙ୍କ ଫଟୋ ବି ଦେଖିଲି।
ସେ ଝିଅଟା କେମିତି ଦେଖିବାକୁ?
ବହୁତ ସୁନ୍ଦର, ପୁରା କ୍ୟାଟ୍ରିନା ଭଳିଆ, ଲମ୍ବା ଲମ୍ବା ଚୁଟି, ବଡ଼ ବଡ଼ ଆଖି, ଲାଲ ଗାଲ ବିଲକୁଲ ଆମ ହିରୋଙ୍କ ହିରୋଇନ ଭଳିଆ।
ହଉ ହଉ, ଥାଉ, ବେଶୀ ପ୍ରଶଂସା କରିବା ଦରକାର ନାହିଁ।
ଚଳିଗଲେ ପରି ଅପା, ପୁରା ଚଳିଗଲେ।
ଆଚ୍ଛା, ତୁ ମୋତେ ଗୋଟେ କଥା କହିବୁ ନେତ୍ରା? ରାଜବୀର କ'ଣ ସେ ଝିଅ ସହିତ ଏକଦମ ଭଲରେ କଥା ହେଉଥିଲେ?
ହଁ, ପୁରା ଭଲରେ, ଯେମିତି ଗାର୍ଲଫ୍ରେଣ୍ଡ ମାନଙ୍କ ସହିତ କଥା ହୁଅନ୍ତି ଠିକ୍ ସେମିତି କଥା ହଉଥିଲେ।
ଆଚ୍ଛା, ତୁ କେମିତି ଜାଣିଲୁ ଯେ ଗୋଟେ ପୁଅ ପିଲା ତା ଗାର୍ଲଫ୍ରେଣ୍ଡ ସହିତ କେମିତି କଥା ହୁଏ?
ପରି ଅପା, ତମେ ଖାଲି ଏକୁଟିଆ ଫିଲ୍ମ ଦେଖିଛ? ମୁଁ ତ ବହୁତ ଫିଲ୍ମ ଦେଖିଛି।
ଏଇ ନେତ୍ରା, କାହା ସହିତ କଥା ହେଉଛୁ?
ମୁଁ ପରି ଅପାଙ୍କ ସହିତ କଥା ହଉଛି। ପରି ଅପା ତମ ସାଙ୍ଗରେ କଥା ହେବା ପାଇଁ ଯାଉଛନ୍ତି। ବିଚରା ଭାରି ବ୍ୟସ୍ତ ହେଇ ପଡୁଛନ୍ତି।
ମୁଁ ତୋତେ କ'ଣ କହିଥିଲି ଠିକ୍ସେ ବୁଝିପାରିଲୁନୁ ନା ଶୁଣାଗଲାନି? ମୋର ତୋ ସହିତ କିଛି ବି କଥା ହେବାର ନାହିଁ, ତ ପ୍ଲିଜ୍ ଡିଷ୍ଟର୍ବ କରନି।
ହ୍ୟାଲୋ ହ୍ୟାଲୋ ରାଜବୀର।
ଏବେ ଆସିବ ମଜା। ଆଜି ତ ପରି ଅପା ଶୋଇ ବି ପାରିବେନି।
ମୁଁ ଏମିତି କ'ଣଟା ଭୁଲ କରି ପକେଇଲି ଯେ ରାଜବୀର ମୋ ଉପରେ ଏତେ ରାଗି ଯାଇଛନ୍ତି ଆଉ ମୋ ସାଙ୍ଗରେ ଗୋଟେ ମିନିଟ୍ କଥା ବି ହେଇପାରିଲେନି? ଆଉ ଏ ଝିଅ ପୁଣି କିଏ? ଇଏ କୋଉଠୁ ଆସି ପୁଣି ଏଣ୍ଟ୍ରି ମାରିଲାଣି? ନେତ୍ରା ତା ନାଁ କ'ଣ କହୁଥିଲା? କ'ଣ କହୁଥିଲା? ହଁ, କଟ୍ରିନା। ସିଏ ରାଜବୀରଙ୍କର ଗର୍ଲଫ୍ରେଣ୍ଡ ନା ସାଙ୍ଗ? ରାଜବୀର ତାଙ୍କୁ ଆଉ ଭଲ ପାଉନାହାନ୍ତି ତ?
ହଁ, ମୁଁ ଆଜି ଅଫିସ୍ ଆସୁଛି। ହଁ, ଯାହା ବି ପେଣ୍ଡିଂ କାମ ଅଛି ସବୁକିଛି କମ୍ପ୍ଲିଟ୍ କରିଦେବି। ଆଉ ଗୋଟେ କଥା ଦାସ ଅଙ୍କଲ, ଆପଣମାନେ ସମସ୍ତେ ଆଜି ଟିକେ ରହିବେ, ମୋର ଆପଣମାନଙ୍କ ସହିତ ଟିକେ ଜରୁରୀ କଥା ଅଛି। ଆଜ୍ଞା, ଠିକ୍ ଅଛି, thank you.
Rajbir, ତୁ ତାହେଲେ ଆଜି ଅଫିସ ଯାଉଛୁ?
ହଁ ଜେଜେମା, ଲାଷ୍ଟ ଟାଇମ୍ ପାଇଁ ମୁଁ ଫ୍ୟାକ୍ଟ୍ରି ଭିଜିଟ୍ କରିବାକୁ ଯାଉଛି। ଯାହା ବି ସବୁ ପେଣ୍ଡିଂ କାମ ଅଛି ସବୁକିଛି କମ୍ପ୍ଲିଟ୍ କରିକି ଆସିବି ବାସ୍।
କ'ଣ କହିଲୁ?
ଶେଷ ଥର ପାଇଁ? ତା ମାନେ? ତୁ ଶୁଣିଲୁ ତ ରାଜେଶ୍ୱରୀ, ଇଏ କ'ଣ କହୁଛି? ତୁ କିଛି କହୁନୁ କାହିଁକି ରାଜେଶ୍ୱରୀ?
ମୋତେ ସବୁ ଜଣା ଅଛି ମା।
କ'ଣ କହିଲୁ? ତତେ ସବୁ ଜଣା ଅଛି? ତାପରେ ବି ତୁ ତାକୁ କିଛି କହୁନୁ?
ମୁଁ ତାକୁ ବହୁତ କହିଲି ମା, ହେଲେ ସେ ବୁଝିବାକୁ ନାରାଜ। ଯଦି ତାର କାମ କରିବାକୁ ଇଚ୍ଛା ନାହିଁ ତାହେଲେ ମୁଁ କ'ଣ କରିପାରିବି? ମୁଁ ତ ତାକୁ ବାଧ୍ୟ କରିପାରିବିନି ନା।
ଆରେ କାହାକୁ କ'ଣ ମୁଁ କହିବି? ମତେ କିଏ କିଛି କହିଲେ ସିନା ମୁଁ ଜାଣିବି। ସମସ୍ତେ ତ ସମସ୍ତଙ୍କ ନିଷ୍ପତ୍ତି ନେଇଯାଉଛନ୍ତି। ଠିକ ଅଛି, ଯାହାର ଯାହା ମନକୁ ଆସିଛି ତାହା କର, ମତେ କହିବା କିଛି ଦରକାର ନାହିଁ, କର।
ଏଠି ଯାହା ସବୁ ହେଉଛି ମୋରି ପାଇଁ ହିଁ ହେଉଛି। ମୋତେ ହିଁ କିଛି ଗୋଟେ କରି ହିରୋ ଓ ସାନ ରାଣୀମାଙ୍କ ଭିତରେ କଥାବାର୍ତ୍ତା କରିବା ପାଇଁ ପଡ଼ିବ। ବାଣୀ ବାପା, ମୋର ନା କ୍ଷୀରି ଖାଇବା ପାଇଁ ବହୁତ ଇଚ୍ଛା ଅଛି।
ଆଚ୍ଛା, ତାହେଲେ ତୁ ଖୁଡ଼ିଙ୍କୁ କହୁନୁ, ସେ ତୋ ପାଇଁ ବନେଇଦେବେ।
ହିରୋ, ତମେ କ୍ଷୀରି ଖାଇବ? କାଜୁ, ବାଦାମ, ଖିସମିସ ସବୁ ପଡ଼ିଥିବ।
ରାଜବୀରକୁ ତ ତା ମା ହାତ ତିଆରି କ୍ଷୀରି ହିଁ ଭଲ ଲାଗେ।
ହଁ, ସେଠୁ କ'ଣ ହେଲା? ସାନ ରାଣୀ ମା ହିରୋଙ୍କ ପାଇଁ କ୍ଷୀରି ତିଆରି କରିଦେବେ। ଠିକ କହିଲି ନା ସାନ ରାଣୀ ମା? ହିରୋ, ତମେ ସାନ ରାଣୀ ମାଙ୍କର ହାତ ତିଆରି କ୍ଷୀରି ଖାଇବଟି? କୁହ ନା ହିରୋ, ତମେ ଖାଇବ ନା ନାଇଁ? ମୋର ଖାଇବା ପାଇଁ ଭାରି ଇଚ୍ଛା ଅଛି।
ନିଶ୍ଚୟ ଖାଇବି।
ସାନ ରାଣୀ ମା, ଆପଣ କ୍ଷୀରି ତିଆରି କରିଦେବେ ଟି?
ହଁ, ତିଆରି କରିଦେବି।
ମା, ଆଉ ଗୋଟେ କପ୍ ଗରମ ଚା ପିଇ ଦିଅନ୍ତୁ।
ଦେ ଦେ।
ଆରେ ଖୁଡ଼ି, ତମ ବାହାଘର ଫଙ୍କସନ୍ ସବୁ କେମିତି ହେଲା?
କହନି କହନି, ବାହାଘରରେ ମୁଁ ବହୁତ ମଜା କରିଛି। ଅଲଗା ଅଲଗା ସବୁ ଫଙ୍କସନ୍ ହେଲା, ମୁଁ ତ ଜମେଇକି ମସ୍ତି କରିଛି। ଆଉ ପୁଅ ଘର ବି ଭାରି ଭଲ, ଖାନଦାନୀ ଲୋକ। ହେଲେ ମୁଁ ଗୋଟେ ବଢ଼ିଆ ଜିନିଷ କରିକି ଆସିଛି।
କୋଉ କାମ?
ଆମ ବଡ଼ ରାଜକୁମାର ପାଇଁ ମୁଁ ଗୋଟେ ସୁନ୍ଦରିଆ ଝିଅଟେ ବାଛିକି ଆସିଛି।
ତ କହୁଛି, ଝିଅଟା ଭାରି ସୁନ୍ଦରିଆଟେ, ଗୋଟେ ଚାଉଳରେ ଗଢ଼ା। ସେ ଭଲ ପାଠ ପଢ଼ିଛି, ଘର ବି ଭଲସେ ସମ୍ଭାଳିବ। ଆମେ ଯେମିତି ରାଜକୁମାର ପାଇଁ ଖୋଜୁଥିଲୁ ଠିକ୍ ସେମିତିଆ। ମା, ମୁଁ କ'ଣ କହୁଛି, ଏଇ ପ୍ରସ୍ତାବଟା ପୁରା ଫାଇନାଲ କରିଦିଅ, କାହିଁକି ନା ତମେ ଯଦି ଥରେ ତାକୁ ଦେଖିବ ଜମା ଆଉ ମନା କରିପାରିବନି।
ଗଜରା, ତୋର ରାଜବୀର ବିଷୟରେ ଚିନ୍ତା କରିବା ଆଦୌ ଦରକାର ନାହିଁ। ତା ମା ଥାଉ ଥାଉ ଏ ଦାୟିତ୍ୱ ଆଉ କେହି ବି ନେଇପାରିବେନି। ଏ ଦାୟିତ୍ୱ କେବଳ ମୋର, କେବଳ ମୋର, ବୁଝିଲୁ?
ବନ୍ଧନ ଏ ଜନ୍ମ ଜନ୍ମର,
ବନ୍ଧନ ଏ ଜନ୍ମ ଜନ୍ମର,